ବଡଦାଣ୍ଡରେ ଖଣ୍ଡଯୁଦ୍ଧ। ଜଗା ଦର୍ଶନ କରିବାକୁ ଆସିଥିବା ଭକ୍ତ ଓ ସ୍ଥାନୀୟ ବାସିନ୍ଦା ହେଲେ ମୁହାଁମୁହିଁ। ସାମାନ୍ୟ କଥାକୁ ନେଇ ଯୁକ୍ତିତର୍କ, ତାପରେ ମାରପିଟ୍। ଶେଷରେ ବଡଦାଣ୍ଡରେ ଜମିଲା ଦେଖଣାହାରୀଙ୍କ ଭିଡ଼, ତା ସାଙ୍ଗକୁ ଟ୍ରାଫିକ୍ ଜାମ୍। ଯାହାଫଳରେ ନାକେଦମ ହେଲା ପୋଲିସ। ପୁରୀ ଟାଉନ ଥାନା ମରିଚିକୋଟ ଛକ ନିକଟରେ ଗତକାଲି ରାତିରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଭକ୍ତ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ହୋଇଛି ଖଣ୍ଡଯୁଦ୍ଧ। ସୂଚନା ମୁତାବକ, ଜଣେ ଭକ୍ତ ନିଜ କାର୍ ସାଇଡ୍ କରୁଥିବା ବେଳେ ଜଣେ ଯୁବକଙ୍କ ବାଇକ୍ରେ ମାଡ଼ ହୋଇଥିଲା କାର୍ଟି, ଯାହାଫଳରେ ହଠାତ୍ ଉତ୍କ୍ଷିପ୍ତ ହୋଇ କାର୍କୁ ଅଟକାଇବାକୁ ଉଦ୍ୟମ କରିଥିଲେ ଯୁବକ ଜଣକ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ଓ ପରେ ମାରପିଟ୍ର ରୂପ ନେଇଥିଲା। ଏମିତିକି କାର୍ ଭିତରେ ବସିଥିବା ଦୁଇ ଜଣ ଯୁବତୀ ମଧ୍ୟ ବାଡ଼େଇବାକୁ ପଛାଇ ନଥିଲେ। ତେବେ ଏଭଳି ପରିସ୍ଥିତି ଉପୁଜିଥିଲା ଯେ କେହି କାହାରିକୁ ଛାଡ଼ି ନଥିଲେ, ଯାହାଫଳରେ ଦୀର୍ଘ ସମୟ ଧରି ବଡ଼ଦାଣ୍ଡରେ ଟ୍ରାଫିକ୍ ଜାମ୍ ରହିଥିଲା। ପୋଲିସ ବୁଝାବୁଝି କରୁଥିଲେ ମଧ୍ୟ କେହି ଶୁଣୁନଥିଲେ। ପୋଲିସ ସମ୍ମୁଖରେ ମଧ୍ୟ ମାରପିଟ୍ ହେଉଥିବାର ଦେଖିବାକୁ ମିଳିଥିଲା। ତେବେ ଉଭୟ ପକ୍ଷଙ୍କୁ ଟାଉନ ଥାନାକୁ ଡକାଯାଇ ସମାଧାନ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ କେହି ମାନିବାକୁ ପ୍ରସ୍ତୁତ ନଥିଲେ। ଗତକାଲି ରାତି ପାଖାପାଖି 12ଟା ସମୟରେ ମଧ୍ୟ ସମାଧାନର ବାଟ ନ ଫିଟିବାରୁ ଉଭୟଙ୍କ ବିରୋଧରେ ମାମଲା ରୁଜୁ ହେବ ବୋଲି ଥାନା ଅଧିକାରୀ କହିଥିଲେ। ସେପଟେ କାର୍ରେ ଆସିଥିବା ଭକ୍ତମାନେ ନିମାପଡ଼ା ବଳଙ୍ଗା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ବାଇକ୍ରେ ଥିବା ବ୍ୟକ୍ତି ଜଣଙ୍କ ପୁରୀ ଲବଣିଖିଆ ଅଞ୍ଚଳର ବୋଲି ସୂଚନା ଦିଆଯାଇଛି। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।